ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ସାହିର ହାଜିରାପୁରର ହାଇଲେଭେଲ ସେତୁ ଅଷ୍ଟଶମ୍ଭୁ ବିଲୁଆଖାଇ ନଦୀର 80 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। ହେଲେ ଏହି ସେତୁର ଉଭୟ ପାର୍ଶ୍ୱରେ ସୃଷ୍ଟି ହୋଇଛି ଫାଟ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲର ଦୁଇ ପାର୍ଶ୍ୱରୁ କିଛି ଅଂଶ ଛାଡ଼ିଦେଲେ ପ୍ରାୟ 60% ପୋଲର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏ ପୋଲ ଉପରେ ଲମ୍ବା ଲମ୍ବା ଫାଟ ଦେଖି ଲୋକେ ଆଶଙ୍କାରେ ପଡ଼ିଛନ୍ତି। ଏହି ପୋଲଟି ପୂର୍ତ୍ତ ବିଭାଗ ପକ୍ଷରୁ 80 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇ ମାତ୍ର 4 ମାସ ତଳେ 2020 ମସିହା ଅଗଷ୍ଟ 21 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପଣ କରାଯାଇଥିଲା। 22 ମୌଜାର ଛଅଟି ପଞ୍ଚାୟତବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିଲା। ଏବେ ଉଭୟ ପାର୍ଶ୍ୱରେ ଫାଟ ଯୋଗୁଁ ପୋଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୀର୍ଘ 8 ମାସ ହେଲାଣି ଏ ଶଙ୍କାରୀ ସାହିରେ ପାଖରେ ଆମର ଏଇ ବ୍ରିଜଟା ବିଲୁଆ ସେତୁ ଉପରେ ନିର୍ମାଣ ହେଇଛି 80 କୋଟି ଟଙ୍କାର ପାଖାପାଖି। କିନ୍ତୁ ଦୁଃଖର ବିଷୟ, ଏ ବ୍ରିଜଟା ଆମେ ଯାହା ଆଜି ଆମେ ପ୍ରାୟ 10-12 ଦିନ ହେଲାଣି ଦେଖିଲାଣି, ଏ ବ୍ରିଜଟା ଏମୁଣ୍ଡ ଠାରୁ ସେମୁଣ୍ଡ ଯାଏଁ ଟୋଟାଲି ଫାଟି ଯାଇଛି। ଏଠି ତ ଭାରି ଯାନ କିଛି ଯିବା ଆସିବା ବି କରେ ନାହିଁ। ସିମ୍ପଲ୍ ଗାଡ଼ି ଏଠି ଯିବା ଆସିବା, ଲାଇଟ୍ ଭେହିକିଲ୍ ପ୍ରାୟତଃ ଆମେ ଏଠି ଲାଇଟ୍ ଭେହିକିଲ୍ ଯିବା ଆସିବା କରୁଛି। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମହୋଦୟ କାମ କଲେ, ନାମ ବଡ଼ା କିଛି ନିମ୍ନମାନର, ଏତେ ନିମ୍ନମାନର କାମ କରିଛନ୍ତି ସେ କଣ୍ଟ୍ରାକ୍ଟର ପିସି ଦାସ ଯେଉଁ ମହୋଦୟ। ଆମେ ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଏଡ଼େ ବଡ଼ କଣ୍ଟ୍ରାକ୍ଟର ଏତେ ନିମ୍ନମାନର କାମ କରିଛନ୍ତି, ବ୍ରିଜଟା ଏମୁଣ୍ଡ ସେମୁଣ୍ଡ ଯାଇ ଫାଟିଯିବ, ଏଇଟା ଗୋଟେ ଦୁଃଖର ବିଷୟ।
ଯାହା ବି ଏ ବ୍ରିଜଟା ହେଇଛି, ହେଲା ପରେ ବହୁତ ଟଙ୍କାର ଖର୍ଚ୍ଚ ହେଇକି ବ୍ରିଜ କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ଲୋ ଭେହିକିଲ୍ ଯିବା ପରେ ଏତେ ଫାଟ ସୃଷ୍ଟି ହେଲାଣି, ଯଦି ହାଇୱା କି ବଡ଼ ମାନେ ଭାରି ଯାନ ଯାଏ, ଏ ବ୍ରିଜ ଭାବୁଛି ବୋଧେ ମୁଁ ମଝିରୁ ବୋଧେ ଗଳି ପଡ଼ିବି। ମାନେ ମଝି ଏମୁଣ୍ଡରୁ ସେ ଏପଟ, ମାନେ ନଦୀ ଏମୁଣ୍ଡର ସେମୁଣ୍ଡର ଦୁଇ ପଟ ଦବିଗଲାଣି, ଫାଟିଗଲାଣି, ମଝି ଅଂଶ ବି ଫାଟିଯାଇଛି। ଆଉ ମୁଁ ବି ଅନୁରୋଧ କରୁଛି, ଆର ଟିକେ ଭଲ କି ତଦନ୍ତ କରିକିରି କିନ୍ତୁ ପୁନରୁଦ୍ଧାର ବ୍ରିଜରେ କରାଯାଉ। ଯାହା ହଉ, ଏ ବ୍ରିଜ ଉପରେ 22 ମୌଜାର 22ଟି ଗାଁ ବହୁତ ନିର୍ଭର କରୁଛନ୍ତି।
ପୋଲ ନିର୍ମାଣ ଯୋଗୁଁ 22 ମୌଜାର ଛଅ ପଞ୍ଚାୟତବାସୀ ଖୁବ୍ କମ୍ ସମୟରେ ଜାତୀୟ ରାଜପଥ 55କୁ ଆସିବା ସହ କଟକ, ପାରାଦୀପ ଓ ଜଗତସିଂହପୁର ଜିଲ୍ଲାକୁ ନିଜ ଗନ୍ତବ୍ୟ ସ୍ଥାନକୁ ଯାତାୟାତର ସୁବିଧା ପାଉଛନ୍ତି। 80 କୋଟି ବ୍ୟୟ ଟଙ୍କା ସତ୍ତ୍ୱେ ପୋଲର ବିଭିନ୍ନ ସ୍ଥାନ ମାନଚିତ୍ର ଭଳି ଫାଟିବା ଯୋଗୁଁ ନିମ୍ନମାନର କାର୍ଯ୍ୟ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆରମ୍ଭରୁ ମୁଁ ଦେଖୁଛି, ଏ ବ୍ରିଜର ସମ୍ପୂର୍ଣ୍ଣ ଏମୁଣ୍ଡ ସେମୁଣ୍ଡରୁ ମଝି ଫାଟ ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି, ଏ ବ୍ରିଜରେ ନିକଟ ଭବିଷ୍ୟତରେ କିଛି ବିପଦ ରହିଛି ବୋଲି ମୁଁ ଭାବୁଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଉ ଏବଂ ହଜାର ଲୋକ ଯିବା ଆସିବା କରନ୍ତି। କଟକ, ଭୁବନେଶ୍ୱର, ଜଗତସିଂହପୁର ହଜାର ହଜାର ଲୋକ ଯିବା ଆସିବା କରନ୍ତି।
କେତେ
ପ୍ରାୟ ସ୍ଲାବ୍ ଫାଟିଛି। ଏମୁଣ୍ଡରୁ ସେମୁଣ୍ଡ ପ୍ରାୟ ସ୍ଲାବ୍ ମଝି ଫାଟିଛି।
ଗଭର୍ଣ୍ଣମେଣ୍ଟ ସିଏ ବିଫୋର ଟାଇମ୍ରେ କାମ କରନ୍ତି ତାଙ୍କର, ସେଇ ସକାଶେ ଯିଏ ଯାହା ନିମ୍ନମାନର ଯେମିତି କଲେ ବି ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ କିଛି ଆକ୍ସନ୍ ନାହିଁ। ସିଏ ତାଙ୍କ ପଇସା ନେବା କଥା, ସେ ତାଙ୍କର ନେଇ ଚାଲିଲେ।
ଏହାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ 80 କୋଟି ଟଙ୍କା ବ୍ୟୟରେ ନିର୍ମାଣ ପୋଲ ମାତ୍ର 4 ମାସ ମଧ୍ୟରେ ଫାଟିବାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଟେକ୍ନିକାଲି କିଛି ହେଇନି। ସେ ଶ୍ରିଙ୍କେଜ ଯୋଗୁଁ ମାଇନର କ୍ରାକ୍ ଯେଉଁ ଡେଭଲପ୍ କରିଛି, it will be repair will be done. କିଛି ଭୟ କରିବାର ନାହିଁ। ଭୟ କରି ଯେଉଁ ଶ୍ରିଙ୍କେଜ ହେଇଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଇଏ ନେଉଛୁ କି ଶ୍ରିଙ୍କେଜ କ୍ରାକ୍ ଯେଉଁ ଟିକେ ଟିକେ କେଉଁଠି ହେଇଛି ଏଥିରେ, ସେ ଶ୍ରିଙ୍କେଜ କ୍ରାକ୍ର ଆମେ ତାକୁ ରିପେୟାର କରିଦେଉଛୁ।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।